ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆମେ ଏବେ ଦହିବରା ତିଆରି କରିବା। ଦହିବରା ପାଇଁ ପ୍ରଥମେ କଡ଼େଇଟିକୁ, ବରା ଛାଣିବା ପାଇଁ ପ୍ରଥମେ ମୁଁ କଡ଼େଇଟିକୁ ଗରମ କରିଦେଇଛି। ତା ଦେହରେ ମୁଁ କିଛି ତେଲ ଆଡ଼୍ କରିଦେଉଛି। ତେଲଟିକୁ 5 ମିନିଟ୍ ପାଇଁ ଗରମ କରିବାକୁ ପୁରା ଛାଡ଼ିଦେବା। ଦେଖନ୍ତୁ, ଏବେ ତେଲଟା ଠିକ୍ ଭଲସେ ମୋର ଗରମ ହେଇ ଆସିଛି। ଏବେ ମୁଁ ଆଗରୁ ଫେଣ୍ଟିକି ରଖିଦେଇଥିବା ବିରି ଆଉ, ଦେଖନ୍ତୁ, ମୁଁ ଏବେ କହିଦେଉଛି ୟା ଦେହରେ କ'ଣ କ'ଣ ଫେଣ୍ଟିଛି। ବିରି ଆଉ ସୁଜି ପକାଇଛି, ମୁଁ ଅଦା କଞ୍ଚା ଲଙ୍କା ଛେଚା ପକାଇ ଦେଇଛି। ପ୍ରଥମେ ବିରିକି ଭଲସେ ଫେଣ୍ଟି ଦେଇଥିଲି, ତାପରେ ଫେଣେଇ ଦେଇଥିଲି। ତାପରେ ସୁଜି, କଞ୍ଚା ଲଙ୍କା, ଅଦା ଛେଚା, ଭୃସଙ୍ଗ ପତ୍ର ଆଉ ଜିରା, ହେଙ୍ଗୁ ଟିକେ ପକାଇକି ମୁଁ ଫେଣ୍ଟିକି 15 ମିନିଟ୍ ପାଇଁ ରେଷ୍ଟ, ଯେହେତୁ ସୁଜି ପକାଇଥିଲି, ସୁଜିଟା ଫୁଲିବା ପାଇଁ ରେଷ୍ଟ କରିଦେଇଥିଲି। ଆପଣମାନଙ୍କୁ ଯଦି ୟାର ରେସିପିଟା ଚାହିଁବେ ଦରକାର, ତାହେଲେ ଆପଣ କ'ଣ କରିବେ ନା, ମୋର ପୂର୍ବ ଭିଡ଼ିଓଟାକୁ ଦେଖିଦେବେ, ସେଥିରେ ମୁଁ ସେଣ୍ଡ କରିଦେଇଛି। ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ସର୍ଟ ସର୍ଟ ଦୁଇଟା କରିଦେଇଛି। ଏବେ ଆସନ୍ତୁ ବନେଇବା ଦହିବରା। ପ୍ରଥମେ କ'ଣ କରିବେ ନା, ଆପଣ ହାତଟିକୁ ଭଲସେ ଧୋଇଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଭଳିଆ କରୁଛି ଆପଣ ସେଇଭଳିଆ କରିବେ, ଆପଣଙ୍କ ବରା ବହୁତ ସୁନ୍ଦର ଦେଖାଯିବ। କରିଦେବେ, ମଝିରେ ଏମିତି ଆଙ୍ଗୁଠିଟା ଦେଇଦେବେ। ଦେଖନ୍ତୁ, ଗୋଟେ ଗାର ହେଇଗଲା। ତାପରେ ଆପଣ ତାକୁ ତେଲରେ ଛାଡ଼ିବାକୁ ଦେବେ। ଦେଖନ୍ତୁ, ସେହିପରି ଭାବେ ଆପଣ ଭଲସେ କରିଦେବେ। ଦେଖନ୍ତୁ, ଆଉ ଗୋଟେ ବି ଆପଣଙ୍କୁ ଦେଖାଇ ଦେଉଛି। ସେପ୍ ଦେଇଦେବେ, ତେଲରେ ଛାଣିଦେବେ। ଦେଖନ୍ତୁ, ଏଇ ସେପ୍ ଦେଇଦେବେ ଆପଣମାନେ। ଦେଖନ୍ତୁ, ଏବେ ମୁଁ ତେଲରେ ସବୁ ପକାଇ ଦେଇଛି କିଛି ବରା। ଦେଖନ୍ତୁ, ଏବେ ଫୁଟିବାକୁ ଲାଗୁଛି। ଏମିତି ଦେଖିବେ ଧୀରେ, ଲାଗିଯାଇଥିବ ଯଦି, ହେଲାଣି କି ନାହିଁ। ହେଇନି ଏବେ, ମୁଁ ଆଉ ଟିକେ ପରେ ଉଲଟେଇବି। ଏବେ ଦେଖନ୍ତୁ, ବରା ଗୁରା ଉଠିଯାଇଛି ଉପରକୁ। ମୁଁ ଏବେ ତାକୁ ଓଲଟେଇ ଦେବି। ଦେଖନ୍ତୁ, ହାଇରେ ଦେବେନି, ମିଡ଼ିୟମରେ ଦେଇକି ବରାଟା ଛାଣିବେ, କାହିଁକିନା ବରାଟା ପୁଣି ଭିତରେ ସିଝିବ, ସୁଜି ପଡ଼ିଛି। ଦେଖନ୍ତୁ, ମୁଁ ଏବେ ଓଲଟେଇ ଦେଇଛି। ଦେଖନ୍ତୁ, ଦହିବରା ଏବେ ଆମର ବରାଟା ଆମେ ଛାଣି ସାରିଲେଣି। ବରାଟା ଠିକ୍ ଏଇଭଳି ରଖିବେ, ବେଶୀ କଡ଼ା କରିବେନି, କାରଣ ଦହିବରାରେ ବେଶୀ ଟାଣ ବରା ଏତେ ଟେଷ୍ଟ ଲାଗେନି। ଏବେ ଆମେ ତାକୁ ରଖିଦେବା। ଏବେ ଦେଖନ୍ତୁ, ମୁଁ ଏତିକ ବରା ଛାଣି ଦେଇଛି, ଆଉ କିଛି ପକାଇବା। ଟିକେ ଅଧିକ କ୍ୱାଣ୍ଟିଟି କରିଛି, ସେଥିପାଇଁ ମୁଁ ଆଉ ଟିକେ, ମୋର ଆଉ ଟିକେ ଅଛି, ଆଉ ଦୁଇଥର ହେବ, ମୁଁ ପକାଇ ଦେଉଛି ଏବେ। ସେଇଭଳି ଦେଖନ୍ତୁ, ସେଇ ସେପ୍ରେ ଆପଣ ପକାଇ ପାରିବେ। ଧୀରେ କିନି ଛାଡ଼ିବେ, ତେଲଟା ଗରମ ଥିବ। ଏବେ ଆସନ୍ତୁ, ବରାଟା ଦେଖନ୍ତୁ, ମୁଁ ଛାଣି ସାରିଲିଣି ଏବେ ବରା। ଏବେ ୟାକୁ ଆମେ ପାଣିରେ ଫାଷ୍ଟ ପକାଇଦେବା। ବରାଟା ଗରମ ଅଛି, ପାଣି ଟିକେ ଅଳ୍ପ ଲୁଣ ଦେଇଦେବେ, ଅଳ୍ପ ଲୁଣ ଦେଇଦେବେ। ତାପରେ ତାକୁ ଟିକେ ଘାଣ୍ଟି ଦେଇ ଏବେ ତା ଦେହରେ ଆମେ ବରା ଗୁଡ଼ିକୁ ପକାଇଦେବା। ଏବେ ଦେଖନ୍ତୁ, ମୁଁ ବରାଟିକୁ ପାଣିରେ ପକାଇ ଦେଇଛି। ବରାଟାକୁ ପାଣି ପକାଇକି ଏବେ ମୁଁ ଘୋରେଇକି ରଖିଦେଉଛି। 15 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ଦେବେ କି 5-10 ମିନିଟ୍ ବି ଆପଣ ଘୋରେଇ ଦେଲେ ବି ଚଳିବ। ବରା ଟିକେ ଫୁଲିଲା ବେଳକୁ, ଅଳ୍ପ ଫୁଲିବ, ବେଶୀ ଫୁଲେଇବେନି। ଅଳ୍ପ ଟିକେ ଫୁଲିଲା ପରେ, ନହେଲେ ଫିଟିଯିବ। ଅଳ୍ପ ଟିକେ ଫୁଲିଲା ପରେ ଆମେ ଦହିଟା ଷ୍ଟାର୍ଟ କରିବା, ଦହିରେ ପକାଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଜାଗାରେ, ବଡ଼ ଜାଗାରେ ନେବେ ଦହି, କାହିଁକିନା ବରାଟା ଫୁଲିବ। ଟିକେ ରହିଲେ ବି ଫାଙ୍କା ଜାଗାରେ ବରାଟା ଭିତରେ ଭଲସେ ଦହି ପଶିବ। ଏବେ ଦହି ନେଇଯାଇଛି, ଦହିକି ଭଲସେ ଫେଣେଇ ନେବେ। ମୁଁ ଏଠି ପ୍ୟାକେଟ୍ ଦହି ନେଇଛି। ଦହିକି ଭଲସେ ଫେଣ୍ଟି ଦେବି। ତା ଦେହରେ ଟିକେ ଲୁଣ, ଚିନି ଦେଇକି ଟିକେ ଅଳ୍ପ ପାଣି ଦେଇକି ଫେଣ୍ଟି ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଦହିଟାକୁ ଭଲସେ ଫେଣ୍ଟି ଦେଇଛି ଚିନି ଲୁଣ ପକାଇକି। ଏବେ ତା ଦେହରେ ପାଣି ଦେଇଦେବା। ଏତେ ବହଳିଆ ତ ହେବନି ନା, ଅଧିକ ଟିକେ ପାଣି। ସେ ପର୍ଯ୍ୟନ୍ତ ଆମ ବରାଟା ତ ବତୁରୁଛି। ଆଉ 5 ମିନିଟ୍ ଖଣ୍ଡେ ଗଲେ ବରାଟାକୁ ବି ଆମେ ଛାଣିକି ଦହିଟା ବଘାରିକି ପକାଇବା। ଦେଖନ୍ତୁ, ଏବେ ଦେଖନ୍ତୁ, ଦହିବରା ପାଇଁ ଆମର ଦହିଟା ପୁରା ରେଡ଼ି ହେଇଯାଇଛି। ଆ ଦେହରେ ଖାଲି ଛୁଙ୍କଟା ପକେଇବା, ଛୁଙ୍କଟା ମାରିକି ଦେବା। ଛୁଙ୍କ ମାରିକି ପକାଇଲା ପରେ ବରାଟାକୁ ଛାଣିକି ଚୁପୁଡ଼ିକି ଆ ଦେହରେ ପକାଇବା। ଦେଖାଉଛି ଆପଣମାନଙ୍କୁ। ଆସନ୍ତୁ, ଏବେ ଆମେ ବଘାରିବା।
ହଉ, ଆସନ୍ତୁ ଆମେ ଏବେ ଯିବା ଦହିଟା ବଘାରିଦେବା। ଦହି ବଘାରିବା ପାଇଁ ମୁଁ ଏଠି ସବୁ ରଖିଦେଇଛି: ଭୃସଙ୍ଗ ପତ୍ର, ଶୁଖା ଲଙ୍କା ଆଉ କଞ୍ଚା ଲଙ୍କା 5-6ଟି, ଜିରା, ସୋରିଷ, ଟିକେ ହେଙ୍ଗୁ ପଡ଼ିବ। ଏବେ କଡ଼େଇଟା ମୋର ତାତିଗଲାଣି। ଏବେ ତା ଦେହରେ ମୁଁ ତେଲଟା ପକାଇ ଦେଉଛି। ଅଳ୍ପ ତେଲ ଦେବେ, ବେଶୀ ଦେବେନି ବଘାରିବା ପାଇଁ। ଏବେ ଦେଖନ୍ତୁ, ତେଲଟା ମୋର ଗରମ ହେଇଗଲାଣି। ସେଥିରେ ପ୍ରଥମେ ଜିରା 2ଟା ପକାଇଦେବା। ଏବେ ଦେଖନ୍ତୁ, ସୋରିଷ 2ଟା ପକାଇଦେବା। ଅଧିକ ଟିକେ ପକାଇବେ, ଟେଷ୍ଟ ଭଲ ଆସିବ। ଫୁଟିଗଲା। ଏବେ ଶୁଖିଲା ଲଙ୍କା, ତାପରେ କଞ୍ଚା ଲଙ୍କା, ହେଙ୍ଗୁ। ଏବେ ଦହିରେ ଆମେ ବଘରାଟାକୁ ପକାଇଦେବା। ଦେଖନ୍ତୁ, ଏବେ ଦହି ତ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଆସନ୍ତୁ, ଦେଖନ୍ତୁ, ପାଣିରେ ବରା ଗୁରା ବଢ଼ିଆ ଫୁଲି ଯାଇଛି। ସେଥିପାଇଁ ବରାଟିକୁ ଭଲସେ ଆମେ ଚୁପୁଡ଼ିକି ପାଣିରୁ ରଖିଦେବା। ତ ବରାରୁ ପାଣିରୁ ବରା ଗୁଡ଼ାକୁ ଭଲସେ ଚୁପୁଡ଼ିକି ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖିବେ, ଅଧିକ ସମୟ ମୋର ହେଇଗଲାଣି, ସେଥିପାଇଁ ଟିକେ ଫାଟି ଯାଉଛି। ଦେଖିବେ, ଏସବୁ ଠିକ୍ ଅଛି। ଏବେ ଦେଖନ୍ତୁ, ମୁଁ ପାଣିରୁ ବରା ଗୁରା ସବୁ ଭଲସେ ଚୁପୁଡ଼ିକି ରଖିଦେଇଛି। ଏବେ ଦହିରେ ଆମେ ପକାଇଦେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଦହିବରାକୁ। ଆମେ 15 ମିନିଟ୍ ପର୍ଯ୍ୟନ୍ତ କି ଅଧଘଣ୍ଟା ଏବେ ଯଦି ଘୋରେଇକି ରଖିଦେବେ, ତାପରେ ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ। ଆପଣଙ୍କୁ କେମିତି ଲାଗିଛି ଲାଇକ୍ କରିବେ, କମେଣ୍ଟ ବି କରିବେ କେମିତି ହେଇଛି ଦହିବରାଟା। ଆପଣ ଥରେ ନିଶ୍ଚିନ୍ତ ଚେଷ୍ଟା କରନ୍ତୁ ବନେଇବେ, ବଢ଼ିଆ ହେବ। ଯିଏ ବିଲକୁଲ ବି ଜାଣିନଥିବେ, ବହୁତ ବଢ଼ିଆ ହେବେ, ଫାଷ୍ଟ ଟାଇମ୍ ପାଇଁ ବନେଇଦେବେ। ରହୁଛି, ନମସ୍କାର।